ଯୋଉଠି ମୋ କାଳିଆ ଠାକୁର ଗୀତ ଗୋବିନ୍ଦ ନ ଶୁଣିଲେ ଶୁଅନ୍ତିନି, ଯୋଉଠି ମୋ କାଳିଆ ଠାକୁରଙ୍କୁ ଗୀତ ଗୋବିନ୍ଦ ନ ଶୁଣିଲେ ନିଦ ହୁଏନି, ସେଇ ରାଜ୍ୟ ସେଇ ଦେଶରେ ଗୀତିକାର ଏଠି ଅଲୋଡ଼ା। ସେଇ ରାଜ୍ୟ ସେଇ ଦେଶର ଗୀତିକାର ଆଜି ପାଇଛି ନା ପରିଚୟ, ନା ପ୍ରତିଷ୍ଠା, ନା ପଇସା, ନା ଜୀବନ, ନା ଜୀବିକା। ଆଜି କହିବି ଏମିତି ଗୋଟେ ଗୀତିକାର କଥା, ଯୋଉ ଗୀତିକାରକୁ ଆଜି ତା ପଡ଼ିଶା ଘର ଲୋକ ଚିହ୍ନୁ ନାହାନ୍ତି, ଯିଏ ଶହ ଶହ ଗୀତକୁ ପରିଚୟ ଦେଇଛି। ଆଜି ତା ପଡ଼ିଶା ଘର ଲୋକ ତା ପରିଚୟ ପଚାରୁଛନ୍ତି। ଯିଏ ଶହ ଶହ ଚଳଚ୍ଚିତ୍ରକୁ ପରିଚୟ ପ୍ରଦାନ କରିଛି, ଯିଏ ଶହ ଶହ କଳାକାରଙ୍କୁ ଷ୍ଟେଜ ଉପରେ ଠିଆ କରି ପରିଚିତ କରେଇଛି, ସିଏ ଆଜି ଅଲୋଡ଼ା, ସିଏ ଆଜି ଏକା, ସିଏ ଆଜି ଅଲୋଡ଼ା ହେଇଯାଇଛି ସମାଜରେ। ଆପଣ ଜାଣିବାକୁ ଚାହୁଁଛନ୍ତି କିଏ ସିଏ? ମୁଁ କହୁଛି ସଚି ମହାନ୍ତିଙ୍କ କଥା ଆଜ୍ଞା। 1947 ମସିହା ଜୁଲାଇ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। 9ଟା 30 ମିନିଟରେ ସଚି ମହାନ୍ତି 9ଟା 30 ମିନିଟରେ ଜନ୍ମଗ୍ରହଣ କରନ୍ତି। ଠିକ 3 ଘଣ୍ଟା ଭିତରେ ସେ ମାଙ୍କୁ ହରେଇ ଦିଅନ୍ତି। ତାଙ୍କ ମା ସ୍ୱର୍ଗବାସିନୀ ହୁଅନ୍ତି। ସଚି ମହାନ୍ତି ଏକୁଟିଆ ହେଇଯାଆନ୍ତି। ଜାଣିନଥାନ୍ତି ମା କଣ, କେବେ ଦେଖିନାହାନ୍ତି ମାର ମୁହଁ, କେବେ ତାଙ୍କର ସ୍ପର୍ଶ, ମାର ସେ ଯୋଉ ଆଞ୍ଚଲର ସ୍ପର୍ଶ କେବେ ପାଇନାହାନ୍ତି, କେବେ ପଣତ ସ୍ପର୍ଶ ସେ ପାଇନାହାନ୍ତି, କେବେ ତାଙ୍କ କୁନି ହାତ ମାର ମୁହଁରେ ବାଜି ନାହିଁ। କିନ୍ତୁ 1983 ମସିହାରେ ଯେତେବେଳେ ଉଲ୍କା ଫିଲ୍ମ ଆସିଛି, ସେ ଗୀତ ଲେଖିଛନ୍ତି ମା ଉପରେ, ଇତିହାସ ସୃଷ୍ଟି ହେଇଛି। ସେ ଗୀତ ଆଜି ସମସ୍ତେ ଗୁଣଗୁଣ ହୁଅନ୍ତି, କିନ୍ତୁ ଭୁଲି ଯାଆନ୍ତି ଯିଏ ଲେଖିଥିବା ମା ଉପରେ ଗୀତିକାର, ସେ ଗୀତର ସ୍ରଷ୍ଟା ମାକୁ ଜୀବନରେ କେବେ ଦେଖିନି ଆଜ୍ଞା। ଗୀତ ଥିଲା, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ମମତାର ମନ୍ଦିର। ନା ଗୀତିକାର କେବେ ମାକୁ ଦେଖିଛି, ନା ଗୀତିକାର କେବେ ମାର ପଣତର ସ୍ପର୍ଶ ପାଇଛି। ସେ ଗୀତିକାର କଥା ଆଜ୍ଞା। ଜନ୍ମର କେଇ ଘଣ୍ଟା ଭିତରେ ଅଜା ଘରକୁ ନେଇଯାଆନ୍ତି ମାମୁଁ ଆଉ ଅଜା ତାଙ୍କୁ ରଖିବା ପାଇଁ, କାରଣ ବାପା କୁହନ୍ତି ଯେ ବର୍ତ୍ତମାନ ଏଇକୁ ମୁଁ ରଖିବି ନାହିଁ, କାରଣ ଏଇ ଅଶୁଭ। କିଛି ଦିନ ପରେ ମାମୁଙ୍କ ଘରେ ଠିକ ଠାକ ଚାଲିଥାଏ। ହଠାତ୍ ମାମୁଙ୍କର ଗୋଟେ ଝିଅ କନ୍ୟା ସନ୍ତାନ ହୁଅନ୍ତି। ସେଦିନ ପୁଣି ହେଇଯାଆନ୍ତି ସଚି ମହାନ୍ତି ଅଲୋଡ଼ା, ମାମୁଁ ଘରେ, ଅଜାଙ୍କ ଆଖିରେ, ଦୁନିଆ ଆଖିରେ। କିଛି ଦିନ ପରେ ବହୁତ କଷ୍ଟରେ ଜୀବନ ଜୀବିକା ଚାଲେ। ତାପରେ ସଚି ମହାନ୍ତି ବିବାହ କରନ୍ତି। ବିବାହ ପରେ କୌଣସି ମତେ ମାମୁଁ ମାଇଁ ତାଙ୍କର ଦାୟିତ୍ୱ ସାରି ଦିଅନ୍ତି ଆଉ ସଚି ମହାନ୍ତିଙ୍କୁ ଦୁନିଆକୁ ଛାଡି ଦିଅନ୍ତି ଯେ ଏଥର ତୋ ପରିବାର, ତୋ କଥା ତୁ ବୁଝ। ଅଷ୍ଟମ ଶ୍ରେଣୀ ପଢିଲା ପର୍ଯ୍ୟନ୍ତ ସଚି ମହାନ୍ତି ବାପା ତାଙ୍କର ଯିଏ ଜନ୍ମିତ ପିତା, ତାଙ୍କୁ ପିଉସା ବୋଲି ଡାକନ୍ତି। କେହି ପରିଚୟ ଦେଇନଥିଲେ ତାଙ୍କୁ। ସେ ହେଉଛନ୍ତି ସଚି ମହାନ୍ତି। ଦୁନିଆର ପ୍ରତି କ୍ଷେତ୍ରରେ, ଦୁନିଆର ପ୍ରତି ଘରୁ, ଦୁନିଆର ପ୍ରତି କୋଣ କୋଣରୁ ଠୋକର ଖାଇଥିବା ମଣିଷ ଯେତେବେଳେ ଦୁନିଆ ଉପରେ ଗୀତ ଲେଖିଛନ୍ତି, ଯେତେବେଳେ ଜୀବନ ଉପରେ ଗୀତ ଲେଖିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ଜୀବନ ଯେତେବେଳେ ସବୁ ଜାଗାରେ ତାଙ୍କୁ ଧୋକା ଦେଇଛି, ଜୀବନ ଯେତେବେଳେ ସବୁ ଜାଗାରେ ତାଙ୍କୁ କଷ୍ଟ ଦେଇଛି, ଜୀବନ ଯେତେବେଳେ ସବୁ ଜାଗାରେ ତାଙ୍କୁ ଯନ୍ତ୍ରଣା ଦେଇଛି ଆଜ୍ଞା, ଜୀବନ ଉପରେ ଗୀତ ଲେଖିଛନ୍ତି। ଦେଖନ୍ତୁ, ଏ ଜୀବନ ମାନେ ନୁହେଁ ଆହା, ପିଲାଦିନ ବାଲି ଘର ଧୂଳି ଘର। କି ଏମିତି ଥିଲା ଯେ ଏ ଜୀବନ ମାନେ ନୁହେଁ ଆହା, ପିଲାଦିନ ଧୂଳି ଘର ବାଲି ଘର। ଇଏ ହେଉଛି ସ୍ରଷ୍ଟା ଆଜ୍ଞା। ଆଜି ପରିଚୟ ହରେଇ ପରିଚୟ ଖୋଜୁଛି। ହଁ, ଆଉ ଯଦି କହିବା ଆଜ୍ଞା, ଯେତେବେଳେ ସଚି ମହାନ୍ତି ଜୀବନର ସବୁଠାରୁ ଦୁଃଖ ପୋଜିସନରେ ଅଛନ୍ତି, ସଚି ମହାନ୍ତି ନିଜର ପରିଚୟ ପରିସ୍ଥିତିକୁ ଆଜି ଜାବୁଡ଼ିକି ଚାଲିବାକୁ ବାଧ୍ୟ ହୋଇଛନ୍ତି। ସଚି ମହାନ୍ତିଙ୍କ କଥା କହିଲେ କେବେ ବି ମେଲୋଡିରେ ଆଜି ନିଜର ରୋଜଗାର କ୍ଷମ ହେଇପାରୁନାହାନ୍ତି ସଚି ମହାନ୍ତି, କିନ୍ତୁ ତାଙ୍କ ଗୀତ ଆଜି ବି ମେଲୋଡିରେ ଗାଇକିରି ସିଙ୍ଗର ମାନେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ରୋଜଗାର କରନ୍ତି। ଗୀତ ଥିଲା ଉଲ୍କାର ସେ ଗୀତ ଆଜ୍ଞା, ଅଭିମାନିନୀ ଅମାନିଆ ଢେଉ। ସଚି ମହାନ୍ତି କହୁ କହୁ ଭାବ ବିହ୍ୱଳ ହେଇ କହିଦିଅନ୍ତି, ମୋର ଅନେକ ଗୀତକୁ ମତେ 1000 ଟଙ୍କା ମିଳିଛି, କିନ୍ତୁ ନାଁ ମିଳିନି। ସଚି ମହାନ୍ତିଙ୍କର ସେତେବେଳେ ପୁଣି ଦୃଷ୍ଟି ଆକର୍ଷଣ କରିଥିଲେ ଯେତେବେଳେ ସଚି ମହାନ୍ତିଙ୍କର ସେ ଐତିହାସିକ ଗୀତ ଆସିଥିଲା, ତୁଳସୀ ଚଉରା ମୂଳେ ନାଳେ ସଞ୍ଜବତୀ, ସୁପରହିଟ୍ ହେଇଥିଲା। କିନ୍ତୁ କୁହାଯାଏ କ୍ୟାସେଟରେ ସଚି ମହାନ୍ତିଙ୍କ ନାଁ ନଥିଲା। ଯେତେବେଳେ ସଚି ମହାନ୍ତି ଅନୁରୋଧ କରିଥିଲେ ଯେ ଗୀତ ମୁଁ ଲେଖିଛି, ମୋ ନାଁ କାହିଁ ନାହିଁ, କୁହାଯାଇଥିଲା ତମେ ପଇସା ପାଇଛ, ଗୀତ ଯିଏ ଲେଖୁ। ସଚି ମହାନ୍ତି ଏମିତି ଗୋଟେ କଳାକାର, ସଚି ମହାନ୍ତି ଏମିତି ଗୋଟେ ପର୍ସନାଲିଟି, ସଚି ମହାନ୍ତି ଏମିତି ଗୋଟେ ବ୍ୟକ୍ତିତ୍ୱ, ସବୁ ଜାଗାରେ ହାରିଗଲା ପରେ ବି ଯେତେବେଳେ ଲେଖିଛନ୍ତି ଚୁଡ଼ିରେ ଚୁଡ଼ି ତୁ କୁହୁକ ଚୁଡ଼ି, ସେତେବେଳେ ଲାଗିଛି ଯେ ସଚି ମହାନ୍ତି ସତରେ ବହୁତ ରୋମାଣ୍ଟିକ। ସଚି ମହାନ୍ତିଙ୍କ କଥା ପଡ଼ିଲେ ଆଜ୍ଞା, ମୁଁ ତାଙ୍କ ଗୀତ କାଉଣ୍ଟ କରିବାକୁ ଚାହୁଁନି, ଅସଂଖ୍ୟ ଗୀତ।
ବାଳକୃଷ୍ଣ ଦାସଙ୍କ ଠାରୁ ଆରମ୍ଭ କରି ଯଦି କହିବା ତାହେଲେ ଅକ୍ଷୟ ମହାନ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୀତ ଲେଖିଛନ୍ତି। ଶହ ଶହ ଗୀତ, ଶହ ଶହ କଥା, ଶହ ଶହ ସଂଳାପ, କିନ୍ତୁ କଳାକାର ଆଜି ଅଲୋଡ଼ା। କହୁ କହୁ କହିଦିଅନ୍ତି, ପୁଷ୍ପା ରାଇସ୍ ମିଲ୍ର ଯଦି ଅକ୍ଷୟ ମହାନ୍ତିଙ୍କ କଥା କହିବା, ଆଉ ବାକି ମିଟୁ ବାବୁଙ୍କ କଥା କହିବା କି ଗୀତିକାର ସନ୍ତୋଷ ନାୟକକୁ ଛାଡ଼ିଲେ ଇରା ମହାନ୍ତି ତାଙ୍କର ଯିଏ ଝିଆରୀ ହେବେ, ତାଙ୍କୁ ଛାଡ଼ିଲେ ମୋ ଘର ଆଉ କେହି ଆଡ୍ରେସ୍ ପାଉନାହାନ୍ତି, କେହି ମୋ ଘରକୁ ଆସୁନାହାନ୍ତି, କେହି ମୋତେ ପଚାରୁନାହାନ୍ତି। ଆଜି ଉଲ୍କା ସୁପରହିଟ୍ ହେଇଗଲା, ରାଜୁ ମିଶ୍ର ପ୍ରତିଷ୍ଠିତ ହେଇଗଲେ, ବିଭୁ ମହାନ୍ତି ଭଳି ଗୋଟିଏ ଯୋଡ଼ିଏ ସଙ୍ଗୀତ ଦେଇ ସଙ୍ଗୀତକାରରେ ନାଁ ରେଜିଷ୍ଟ୍ରି କରିଦେଲେ, କିନ୍ତୁ ସଚି ମହାନ୍ତି ଅଲୋଡ଼ା ହେଇଗଲେ। ତରବରିଆ ହେଇକିରି ଗୋଟେ ସରକାର ଗୋଟେ ଅନୁଦାନ ଦେଲେ 1.5 ଲକ୍ଷ ଟଙ୍କା। କହିଲେ, ତମେ ବୁଢା ହେଇଗଲଣି, ବହୁତ ଭଲ ଗୀତ ଲେଖିଲ, ଏବେ ତମ ପୁରସ୍କାର 1.5 ଲକ୍ଷ ଟଙ୍କା। ମୁଁ ଖାଲି ଏତିକି ଆଜ୍ଞା ଆପଣଙ୍କୁ ପଚାରିବି, ଯୋଉ ଦେଶରେ ଗୀତିକାର ନିଜର ସାରା ଜୀବନ ଗୀତ ପାଇଁ ଉତ୍ସର୍ଗୀକୃତ କରିଦେଲା, ତାର ପାରିଶ୍ରମିକ କଣ ବୁଢା ପରେ 1.5 ଲକ୍ଷ ଟଙ୍କା ଆଜ୍ଞା? ଏଠି ସରକାରଙ୍କୁ ଆମର ଅନୁରୋଧ ରହିବ ଆଜ୍ଞା, ଆପଣଙ୍କର ମାସକର ଦରମା, ଆପଣଙ୍କର ମାସକର ପେଟ୍ରୋଲ ଖର୍ଚ୍ଚ, ଗୋଟେ ଲୋକର ଜୀବନ ସାରାର ପାରିଶ୍ରମିକ କେମିତି? ଆଜି ମୁଁ କହୁ କହୁ ଭାବବିହ୍ୱଳ ହଉଛି ଏଥିଲାଗି ଯେ ଆପଣ ମତେ ସେ ଅଧିକାର ଦେଇଛନ୍ତି ସ୍ୱର ଉଠେଇବାକୁ। ଏବେ ଆପଣଙ୍କର ଦାୟିତ୍ୱ ଆଜ୍ଞା। ମୁଁ ସଚି ମହାନ୍ତିଙ୍କ ବିଷୟରେ ଗୀତ କହିବି ନାହିଁ, କାରଣ ଗୀତ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କର କୌଣସି କଥା କହିବି ନାହିଁ। ଖାଲି ଏତିକି କହିବି, ସଚି ମହାନ୍ତିଙ୍କୁ ସେ ସମ୍ମାନ, ସେ ପ୍ରତିଷ୍ଠା, ସେ ପରିଚୟ କେବେ ମିଳିବ? ସେୟାର କରନ୍ତୁ। ସଚି ମହାନ୍ତିଙ୍କ ନମ୍ବର ବି ମୁଁ ତାଙ୍କୁ ନ ପଚାରି, ତାଙ୍କ ସହିତ ନ କଥା ହେଇ ଆପଣଙ୍କୁ ସେୟାର କରୁଛି, କାରଣ ଆପଣ ସଚି ମହାନ୍ତିଙ୍କୁ ଥରଟେ ଫୋନରେ କୁହନ୍ତୁ ଯେ ଆମେ ଆପଣଙ୍କ ସହିତ ଅଛୁ ସାର୍। ମୁଁ ବହୁତ ଥର ଯୋଗାଯୋଗ କରିବାକୁ ଚେଷ୍ଟା କରିଛି, କିନ୍ତୁ ତାଙ୍କ ଯୋଗାଯୋଗ ହେଇପାରୁନି। ତାଙ୍କର ଇଣ୍ଟରଭ୍ୟୁରୁ ଯାହା ମୁଁ କଲେକ୍ଟ କରିଛି, ବାକି ତାଙ୍କର ସାଙ୍ଗ ସାଥୀ ଯୋଉଠୁ ମୁଁ ପାଇଲି କଲେକ୍ଟ କଲି, ମୋ ଟିମ୍ ଯେତିକି ପାରିଲେ କଲେକ୍ଟ କଲେ। ଏବେ ଦାୟିତ୍ୱ ଆପଣଙ୍କର ଆଜ୍ଞା, ସେୟାର କରନ୍ତୁ। ସଚି ମହାନ୍ତିଙ୍କୁ ମିଳୁ ପ୍ରତିଷ୍ଠା।